ଦର୍ଶକ ବନ୍ଧୁ, ଅନ୍ଧଗଳିରେ ବର୍ତ୍ତମାନ ଦେଖିବା କି ସମସ୍ତେ ବିଶ୍ୱାସ କରୁଛନ୍ତି ଏବଂ ଅନ୍ଧଗଳିରେ ବର୍ତ୍ତମାନ ମଣିଷ। ଆଜି ଆମେ ବିଜ୍ଞାନ ଯୁଗରେ ପହଞ୍ଚିଛେ ସତ, କିନ୍ତୁ ଆଜି ବି ଆମେ ଗୁଣିଗାରେଡ଼ିକୁ ବିଶ୍ୱାସ କରୁଛେ, ଆଜି ବି ଆମେ ସେଇ ବାବାଙ୍କୁ ବିଶ୍ୱାସ କରୁଛେ, ଆଜି ସେଇ ଗୁଣିଆକୁ ବିଶ୍ୱାସ କରୁଛେ। ଆଜି ଯଦି ଗୋଟେ ଛୋଟ ପିଲାର କି କାହାର ଦେହ ଖରାପ ହେଉଛି, ଆମେ ହସ୍ପିଟାଲ ନେବା ପରିବର୍ତ୍ତେ ତାକୁ ସିଧାସଳଖ ନେଇଯାଉଛନ୍ତି ଗୁଣିଆ ପାଖକୁ। ହୁଏତ ଓଡ଼ିଶାର ଅଧିକାଂଶ ଲୋକ ନୁହନ୍ତି, କିନ୍ତୁ କିଛି ଲୋକ ଅଛନ୍ତି ଯେଉଁମାନେ ଆଜି ବି ଯଦି କାହାର ଦେହ ଖରାପ ହେଉଛି ଗୁଣିଆ ଉପରେ ବିଶ୍ୱାସ କରୁଛନ୍ତି ଏବଂ ଅନ୍ଧବିଶ୍ୱାସ ଉପରେ ବିଶ୍ୱାସ କରୁଛନ୍ତି। ପ୍ରକୃତରେ ଏହାର କାରଣ କ'ଣ? କେବେ ଏଇ ଯେଉଁ ଅନ୍ଧବିଶ୍ୱାସ କବଳରୁ ଓଡ଼ିଶା ଭାବରେ ଉଠିବ ଏବଂ ଏଇ ଯେଉଁ ପ୍ରଥା କେବେ ଦୂର ହେବ? ଆମେ ଆଜି ବିଜ୍ଞାନ ଯୁଗରେ ପହଞ୍ଚିଛେ, ତଥାପି କାହିଁକି ଯଦି କିଏ ଉଚ୍ଚଶିକ୍ଷିତ ଲୋକମାନେ ଆଜି ବି ତାକୁ ବିଶ୍ୱାସ କରୁଛନ୍ତି? ପ୍ରକୃତରେ କାରଣ କ'ଣ ରହିଛି? କାହିଁକି ନା ଆମେ ଏଇ କଥା କହୁଛୁ, ଯେଭଳି ଭାବରେ ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ା ଇନ୍ଦୁପୁର ଯେଭଳି ଭାବରେ ଯେଉଁ ହତ୍ୟାକାଣ୍ଡ ଘଟିଲା, ଗୋଟିଏ ପରିବାରର ମା ସମେତ 4 ଜଣ ଶିଶୁଙ୍କୁ ହତ୍ୟା କରି କୂଅରେ ଫିଙ୍ଗି ଦିଆଗଲା, ସେ ନେଇ ବଡ଼ ପ୍ରଶ୍ନ ସାମ୍ନାକୁ ଆସୁଛି। କାହିଁକିନା ଗୁଣିଗାରେଡ଼ି ସନ୍ଦେହରେ ଗୋଟିଏ ପରିବାର ପୁରା ନିଶ୍ଚିହ୍ନ ହୋଇଯାଇଛି। ଏ ସମ୍ପର୍କ ଅଧିକ ଆଲୋଚନା କରିବା। ଏ ସମ୍ପର୍କ ଅଧିକ ଆଲୋଚନା କରିବାକୁ ମୋ ସହ ବର୍ତ୍ତମାନ ଅଛନ୍ତି ନ୍ୟୁଜ୍ ରୁମ୍ରେ ଦେବେନ୍ଦ୍ର ସୁତାର ଅଛନ୍ତି ହେତୁବାଦୀ, ଏବଂ ଆଉ କିଛି ସମୟ ପରେ ଯୋଡ଼ି ହେବେ ନମ୍ରତା ଜଡ଼ା ସମାଜସେବୀ। ଦେବେନ୍ଦ୍ର ବାବୁ, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଯେଭଳି ଭାବରେ ଯେଉଁ ଘଟଣା ଘଟିଛି ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ା ଇନ୍ଦୁପୁରରେ, ଗୋଟିଏ ପରିବାର ପୁରା ନିଶ୍ଚିହ୍ନ ହୋଇଯାଇଛି, ମା ସହିତ 4 ଛୁଆଙ୍କୁ ହତ୍ୟା କରାଯାଇଛି। ବଡ଼ ପ୍ରଶ୍ନ ସାମ୍ନାକୁ ଆସୁଛି, ଆଜି ଆମେ ବିଜ୍ଞାନ ଯୁଗରେ ପହଞ୍ଚିଛେ ସତ, କିନ୍ତୁ ଆଜି ବି ଲୋକମାନେ ବିଶ୍ୱାସ କରୁଛନ୍ତି ଗୁଣିଗାରେଡ଼ିକୁ। କାହିଁକି ନା ଯଦି ଦେଖିବା କି ଗୋଟେ ପିଲାର ଦେହ ଖରାପ ହେଲା, ଗୁଣିଆ ପାଖକୁ ନେଲା, ଗୁଣିଆ ତାକୁ କହିଲାଠୁ ତା ପରିବାର ଲୋକଙ୍କୁ ହତ୍ୟା କରାଯାଇଛି। କାହିଁକି ଏଭଳି ମାନସିକତା? ପ୍ରକୃତରେ ଏତେ ସଚେତନ କରାଯାଉଛି, ତା ସତ୍ତ୍ୱେ ବି ଲୋକମାନଙ୍କର ମାନସିକତାରେ କାହିଁକି ପରିବର୍ତ୍ତନ ହଉନି?
ଦେଖନ୍ତୁ, ଓଡ଼ିଶା ପରି ରାଜ୍ୟରେ ଏଇ ଯେଉଁ ଆପଣଙ୍କର ନିକଟରେ ଘଟିଗଲା କୋଇଡ଼ାଠାରେ ଯେ ଡାହାଣୀ ସନ୍ଦେହରେ ହତ୍ୟା କରାଯାଇଛି। ଆମ ରାଜ୍ୟରେ ଡାହାଣୀ ସନ୍ଦେହରେ ହତ୍ୟା କରିବା ଘଟଣା ଆଜି ନୂଆ ନୁହଁ। ପ୍ରତି ବର୍ଷ ପ୍ରାୟ 70 ଜଣଙ୍କୁ ହତ୍ୟା କରାହେଉଛି ଏବଂ ଆ ବାଦେ ଅନେକ ଲୋକଙ୍କୁ ନିର୍ଯାତନା ମଧ୍ୟ ଦିଆଯାଉଛି ଡାହାଣୀ ସନ୍ଦେହ କରିକି। ଡାହାଣୀ କାହିଁକି ସନ୍ଦେହ କରାହେଉଛି ନା, କୌଣସି କାରଣରୁ କାହାର ଯଦି କିଛି କ୍ଷତି ହେଲା, କାହାର କିଏ ରକ୍ତହୀନତା ପାଇଁ ଜଣେ କିଏ ମରିଗଲା, କାହା ଆକ୍ସିଡେଣ୍ଟରେ ମରିଗଲା, କାହାର ଗାଈ ଯଦି କ୍ଷୀର ନଦେଲା, କି କୌଣସି ଆପଣଙ୍କର ଯଦି ଫସଲର କିଛି ନଷ୍ଟ ହେଲା, ତାହେଲେ ଏ ସବୁ ପାଇଁ ହିଁ ଦାୟୀ କରାଯାଏ ଜଣେ ଡାହାଣୀଙ୍କ ଉପରେ, କେତେବେଳେ କେତେବେଳେ ଗୁଣିଆ ଉପରେ। ତେଣୁ ଏହାକୁ ଜଣେ ଆରୋପ କରାଯାଏ ଜଣେ ମହିଳା ଏସବୁ କାମ କରୁଛନ୍ତି ଡାହାଣୀ, ସେ ତେଣୁ ଏହିପରି ଅନିଷ୍ଟ କାମ କରୁଛନ୍ତି, ତେଣୁ ତାଙ୍କୁ ହତ୍ୟା କରାଯାଏ। ଅନେକ ସମୟରେ ଯେହେତୁ ଗୋଟେ ପରିବାରର ଯାହାକୁ ଡାହାଣୀ ଆରୋପ କରାଯାଉଛି ତା ପରିବାରର ସମସ୍ତଙ୍କୁ ହତ୍ୟା କରାଯାଇଥାଏ। କାରଣ ହେଉଛି କ'ଣ ନା, ପରବର୍ତ୍ତୀ ଅବସ୍ଥାରେ ଏମାନେ ମଧ୍ୟ ପୁଣି ସେଇ ଡାହାଣୀ ହେବେ ବା ଗୁଣିଆ କାମ କରିବେ, ସେଇଥିପାଇଁ ପୁରା ପରିବାରକୁ ନିଶ୍ଚିହ୍ନ କରାଯାଏ। ଏଇ ଜାନୁଆରୀ ମାସରେ ଆପଣଙ୍କର 8 ଜଣଙ୍କୁ ହତ୍ୟା କରାଯାଇଛି। 3ଟି ଘଟଣାରେ 8 ଜଣଙ୍କୁ ଏପର୍ଯ୍ୟନ୍ତ ଜାନୁଆରୀ ମାସରେ ହତ୍ୟା କରାଯାଇଛି। ପ୍ରତିବର୍ଷ ଆଭରେଜ 70 ଜଣଙ୍କୁ ଓଡ଼ିଶାରେ ହତ୍ୟା କରାଯାଉଛି। ଏଇଟା ଗୋଟେ ଅତ୍ୟନ୍ତ ଜଘନ୍ୟ ଏବଂ ଯେଉଁଟା କୁହନ୍ତି ଅତି ବର୍ବର ଭାବରେ ହତ୍ୟା କରାଯାଉଛି କୁସଂସ୍କାରକୁ ନେଇକି, ଅନ୍ଧବିଶ୍ୱାସକୁ ନେଇକି।
ଆଜ୍ଞା, ପ୍ରକୃତରେ ଲୋକମାନଙ୍କୁ ଗୋଟେ ସଫ୍ଟ ଟାର୍ଗେଟ କରାଯାଏ କି ଏଇ ଯୋଉ ଗୁଣିଗାରେଡ଼ି ମାଧ୍ୟମରେ ଗୋଟେ ଲୋକମାନଙ୍କର ଇମୋସନକୁ ଗୋଟେ ଟାର୍ଗେଟ କରାଯାଏ କି, ସେଥିପାଇଁ ଲୋକମାନେ ହସ୍ପିଟାଲ ନେବା ପରିବର୍ତ୍ତେ ଯାହାର ଦେହ ଖରାପ ହେଉଛି ସାଙ୍ଗେ ସାଙ୍ଗେ ଗୁଣିଆ ପାଖକୁ ନେଇଯାଆନ୍ତି?
ଲୋକମାନଙ୍କ ଭିତରେ ସେଇ ସଚେତନତା ହେଉନି। କୌଣସି ରୋଗ ହେଲେ ରୋଗ ପଛର କାରଣ ରହିଛି, କୌଣସି ଜୀବାଣୁ ବୀଜାଣୁ ତା ପାଇଁ ଦାୟୀ, କିମ୍ବା ସାପ କାମୁଡ଼ିଲେ ତାକୁ ଡାକ୍ତର ପାଖକୁ ନେବା ପାଇଁ ପଡ଼ିବ, ଆଣ୍ଟିଭେନମ୍ ଦେବା ପାଇଁ ପଡ଼ିବ। ସେଠି ଯେଉଁ ଘଟଣାଟି ଘଟିଛି, ଗୋଟେ ପିଲାକୁ ସାପ କାମୁଡ଼ିଥିଲା, ସେ ମରିଯାଇଛି, ତାକୁ ଗୁଣିଆ ପାଖକୁ ନେଇଥିଲେ, ସେ ମରିଯାଇଛି। ଅନ୍ୟ ଜଣଙ୍କର କୌଣସି କାରଣରୁ ତାର ଦେହ ଖରାପ ଅଛି, ଏଇଥିପାଇଁ ସେ ଆରୋପ କରିଛନ୍ତି ଜଣେ ମହିଳାଙ୍କ ଉପରେ, ଯେଉଁ ମହିଳାଟି ଡାହାଣୀ ହେଇକି ଆମର ଅନିଷ୍ଟ କରୁଛି ଏବଂ ଖାଲି ଗୋଟିଏ ପରିବାରର ଅନିଷ୍ଟ କରୁନାହିଁ, ପୁରା ଗାଁର ସମସ୍ତଙ୍କର ଅମଙ୍ଗଳ କରିବ, ସମସ୍ତଙ୍କର ଏଇଭଳି ଭାବରେ ଦେହ ଖରାପ ହେବ, ମରିଯିବେ। ତେଣୁ ତାକୁ ଗାଁ ଲୋକମାନେ ଏକଜୁଟ ହେଇକି କିଛି ଲୋକ ଯାଇ ମର୍ଡ଼ର କରିଛନ୍ତି। ଏଇ ଘଟଣାଟା ଲୋକମାନଙ୍କ ଭିତରେ ଏଇ ସଚେତନତା ହେବା ଦରକାର ଯେ କୌଣସି ରୋଗ ହେଲେ ତା ପଛରେ ଗୋଟେ କାରଣ ଅଛି, କ'ଣ ପାଇଁ ରୋଗ ହେଉଛି। ତା ପାଇଁ ଜଣେ ସାଧାରଣ ମହିଳାଟିଏ, ଗୋଟେ ବୃଦ୍ଧ ଲୋକଟିଏ, ଇଏ ସବୁ କିଛି ଡାହାଣୀ ଗୁଣିଆର କୌଣସି ପ୍ରକାର ହାତ ନାହିଁ ବା ଏମାନେ କୌଣସି ପ୍ରକାର କାହାକୁ କାହାରି କିଛି ଅନିଷ୍ଟ କରିପାରିବେନି ବା କାହାର ମଙ୍ଗଳ କରିପାରିବେନି କିମ୍ବା କାହାର କ୍ଷତି କରିପାରିବେନି, ଡାହାଣୀ ହୁଅନ୍ତୁ ଗୁଣିଆ ହୁଅନ୍ତୁ। ଏଇଟା ସାଧାରଣ ଲୋକ ବୁଝିବା ଦରକାର। ଏବଂ ଆମେ ସାଧାରଣ ଲୋକମାନଙ୍କ ପାଖକୁ ଏଇ ଘଟଣା ଗୁଡ଼ିକ ନେଇକି ପହଞ୍ଚିଛୁ କି ପହଞ୍ଚି ନାହୁଁ, ଆମେ ଜାଣୁଛେ ଯେ ଓଡ଼ିଶାରେ କେତୋଟି ଜିଲ୍ଲାରେ କେତୋଟି ବ୍ଲକରେ ନିର୍ଦ୍ଦିଷ୍ଟ ଭାବରେ ଏଇଭଳି ଘଟଣା ଘଟୁଛି। 2013 ମସିହାରୁ prevention of witch hunting act ଆମ ରାଜ୍ୟରେ ହେଇଛି, କିନ୍ତୁ ଆମେ ତାକୁ ଇମ୍ପ୍ଲିମେଣ୍ଟ କଲାବେଳେ ସେଇ ଯେଉଁ ନିର୍ଦ୍ଦିଷ୍ଟ ପକେଟକୁ ଆମେ ଟାର୍ଗେଟ କରିକି ଯଦି ସେଠି କିଛି ଆୱାରନେସ୍ କରନ୍ତେ ତାହେଲେ
ନାଇଁ, ସରକାରୀ ସ୍ତରରେ ତ ଅନେକ ଗୁଡ଼ିଏ ଆୱାରନେସ୍ ସଚେତନତା ପ୍ରୋଗ୍ରାମ କରାଯାଉଛି, କାର୍ଯ୍ୟକ୍ରମ କରାଯାଉଛି। ପ୍ରକୃତରେ ଯୋଉ ଅଞ୍ଚଳରେ ବେଶୀ ହେଉଛି ସେଇ ସ୍ଥାନରେ ସଚେତନତା ଲୋକଙ୍କ ପାଖରେ ପହଞ୍ଚି ପାରୁନି କି? ସେଥିପାଇଁ ଏଭଳି ଘଟଣା ସେଇ ଅଞ୍ଚଳରେ ବହୁଳ ମାତ୍ରାରେ ଦେଖିବାକୁ ମିଳୁଛି?
ନିଶ୍ଚିତ ଭାବରେ ସରକାରୀ ସ୍ତରରୁ ସେମିତି କିଛି ଗୋଟେ ଆଖିଦୃଶିଆ ପଦକ୍ଷେପ ଏପର୍ଯ୍ୟନ୍ତ ନିଆହେଇନି। ଆମେ ଏଇ ଘଟଣା ସମ୍ପର୍କରେ କାମ କରୁଛୁ ଏବଂ ଆ ସମ୍ପର୍କରେ କୌଣସି ଗୋଟେ ଆଖିଦୃଶିଆ କାର୍ଯ୍ୟକ୍ରମ ଏପର୍ଯ୍ୟନ୍ତ ନିଆହେଇନି। ଏଇଟା ଗୋଟେ ନିର୍ଦ୍ଦିଷ୍ଟ ଜିଲ୍ଲାରେ, କେତୋଟି ନିର୍ଦ୍ଦିଷ୍ଟ ଜିଲ୍ଲାରେ ଏବଂ କେତୋଟି ବ୍ଲକ ସ୍ତରରେ ଏଇସବୁ ଘଟଣା ଘଟୁଛି। ସେଇଠି ଯେଉଁ ବ୍ୟାପକ ଭାବରେ ପ୍ରଚାର କରିବା କଥା ଏବଂ ତଳ ସ୍ତରର ଯେଉଁମାନେ ଗ୍ରାସରୁଟ୍ ଲେବୁଲର ଅର୍ଗାନାଇଜେସନ୍ ଅଛନ୍ତି ତାଙ୍କୁ ଇନଭଲ୍ଭ କରିବା କଥା, ସେଇଟା ନ ହେବା ଫଳରେ ଏଇସବୁ ଘଟଣା ଘଟୁଛି। ସେମାନଙ୍କ ଭିତରେ ଗୋଟେ ବ୍ୟାପକ ଭାବରେ ଏଇ କୁସଂସ୍କାର, ଅନ୍ଧବିଶ୍ୱାସ ଏବଂ ଗୋଟେ ବଦ୍ଧମୂଳ ଧାରଣା ରହିଛି।
ଆଜ୍ଞା ଦେବେନ୍ଦ୍ର ବାବୁ, ନିଶ୍ଚିତ ଭାବରେ ସଚେତନତାର ନିଶ୍ଚିତ ଭାବରେ ଆବଶ୍ୟକତା ରହିଛି ଗ୍ରାସରୁଟ୍ ଲେଭେଲ ଆପଣ ଯେମିତି କହୁଛନ୍ତି, କିନ୍ତୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଉଚ୍ଚ ଶିକ୍ଷିତ ଯେଉଁମାନେ ସଭ୍ୟ ଶିକ୍ଷିତ ଆଜି ବି ସେଇ ଲୋକମାନେ ଅନ୍ଧବିଶ୍ୱାସକୁ କୁସଂସ୍କାରକୁ ବିଶ୍ୱାସ କରୁଛନ୍ତି। ଆପଣ ଦେଖନ୍ତୁ ନବରଙ୍ଗପୁରରେ ଏବଂ କେନ୍ଦୁଝରରେ ଯେଭଳି ଭାବରେ ଶିଶୁଙ୍କୁ ଚେଙ୍କ ଦିଆଯିବା ଘଟଣା କିଛି ଦିନ ପୂର୍ବରୁ ଆସିଥିଲା ସାମ୍ନାକୁ, ଅନେକ ଶିଶୁଙ୍କ ଜୀବନ ମଧ୍ୟ ଯାଇଥିଲା, ଦିଶାରୀ ପାଖକୁ ଯାଉଥିଲେ ଏବଂ ଚେଙ୍କ ଦଉଥିଲେ। ପ୍ରକୃତରେ ଏଭଳି ଘଟଣାକୁ ଆପଣ କିଭଳି ଦେଖନ୍ତି? ତା ସହିତ ଚନ୍ଦ୍ରଭାଗାରେ ଦେଖନ୍ତୁ ଯେଭଳି ଗୋଟେ ରହିଛି ଭିନ୍ନକ୍ଷମ ଶିଶୁମାନଙ୍କୁ ବାଲିରେ ପୋତିବାର ଦୃଶ୍ୟ ମଧ୍ୟ ସାମ୍ନାକୁ ଆସିଥିଲା। ପ୍ରକୃତରେ ଏଭଳି ଆମେ ଏତେ ଉଚ୍ଚ ଶିକ୍ଷିତ ହେଉଛେ, ସଭ୍ୟ ସମାଜ, ତଥାପି ଆମେ କାହିଁକି କୁସଂସ୍କାରକୁ ବିଶ୍ୱାସ କରୁଛେ?
ନାଇଁ,
କାହିଁକି ଦୂର କରାଯାଇ ପାରୁନାହିଁ? କାହିଁକି ଶିକ୍ଷିତ ଲୋକମାନେ କୁସଂସ୍କାରକୁ ଅନ୍ଧବିଶ୍ୱାସକୁ ବିଶ୍ୱାସ ନେଉଛନ୍ତି?
ଦେଖନ୍ତୁ, ସମସ୍ତଙ୍କ ଖାଲି ଶିକ୍ଷିତ ଅଶିକ୍ଷିତ ଲୋକ ସମସ୍ତଙ୍କ ଭିତରେ କିଛି କିଛି କୁସଂସ୍କାର, ଅନ୍ଧବିଶ୍ୱାସ ଅଛି। ଜଣେ ଶିକ୍ଷିତ ଆମକୁ କାହାକୁ କହୁଛେ? ଆମେ ଗୋଟେ ଫର୍ମାଲି ଏଜୁକେସନ୍ ପାଇଥିବା ଲୋକଟାକୁ ଶିକ୍ଷିତ କହୁଛେ, କିନ୍ତୁ ସେଇ ଶିକ୍ଷିତ ଲୋକଟିର ଗୋଟେ ବୈଜ୍ଞାନିକ ମାନସିକତା ରହିବା ଦରକାର। ଆମ ସମ୍ବିଧାନରେ 51AHରେ କୁହାହେଇଛି ଏ ଦେଶର ପ୍ରତ୍ୟେକଟି ନାଗରିକ ତାର ବୈଜ୍ଞାନିକ ମାନସିକତା ରହିବା ଦରକାର। କିନ୍ତୁ ଆମେ କୌଣସି ଘଟଣାକୁ କ୍ରିଟିକାଲି ଆନାଲାଇଜ୍ କରିବା ପୂର୍ବରୁ ତାକୁ ଗ୍ରହଣ କରୁଛୁ। ତେଣୁ ଆମ ଭିତରେ ଯେଉଁ ଶିକ୍ଷିତ ଆମେ ଯେଉଁମାନଙ୍କୁ କହୁଛେ ତାଙ୍କ ଭିତରେ ବି ନାଲି ଡେଉଁରିଆ, ନାଲି ସୂତା ଗୋଡ଼େଇକି ତା ଦେହରେ ମଙ୍ଗଳ ହେବ ବୋଲି ଭାବନ୍ତି।
ଆଜ୍ଞା
ତେଣୁ ଇଏ ବି ମଧ୍ୟ ଗୋଟେ କୁସଂସ୍କାର। ପଚାରିବା ଦରକାର, ଏଇଟା ଡେଉଁରିଆଟା ବାନ୍ଧିଲେ ଆମର କ'ଣ ଖରାପ, ଏ ଡେଉଁରିଆ ଭିତରେ କ'ଣ ଅଛି, ଏସବୁ କଥା ଆମେ କିଛି ତାକୁ ଆନାଲାଇଜ୍ କରନ୍ତୁନି।
ତା ସହିତ ନିଶ୍ଚିତ ଭାବରେ କିନ୍ତୁ କରନ୍ତିନି, କିନ୍ତୁ ଆମେ ଯେବେ କି ନକ୍ଷତ୍ର ଜ୍ୟୋତିଷ ତାକୁ ଆମେ କହୁଛେ ଗୋଟେ ଅନ୍ଧବିଶ୍ୱାସ, ତଥାପି ଯେତେବେଳେ ଛୁଆଟେ ଜନ୍ମ ହଉଛି ତାର ଏକୋଇଶିଆ ହଉ କି ଜନ୍ମଦିନ ହଉ, ତାର ନୀତିର ତାର କୋଉ ରାଶି ତା ଉପରେ ମଧ୍ୟ ଆମେ ଅନୁଧ୍ୟାନ କରୁଛେ।
ତେଣୁ
ସବୁ ଲୋକମାନେ ଆଜି ବି ଆମେ ଯେତେ ଶିକ୍ଷିତ ତଥାପି ଆକୁ ଆମେ ବିଶ୍ୱାସ କରୁଛେ। ନମ୍ରତା ଚଢା ବର୍ତ୍ତମାନ ଯୋଗ ଦେଇଛନ୍ତି ସମାଜସେବୀ। ନମ୍ରତା ମ୍ୟାଡାମ, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ନିଶ୍ଚିତ ଭାବରେ ଯୋଉ ଦୁଃଖଦ ଘଟଣା ଘଟିଲା ଇନ୍ଦୁପୁରରେ, ଗୋଟିଏ ପରିବାର ପୁରା ନିଶ୍ଚିହ୍ନ ହୋଇଯାଇଛି, ମା ସହିତ 4 ଜଣ ଛୁଆଙ୍କୁ ହତ୍ୟା କରାଯାଇଛି। ବଡ ପ୍ରଶ୍ନ ବର୍ତ୍ତମାନ ସାମ୍ନାକୁ ଆସୁଛି, ଆମେ ବିଜ୍ଞାନ ଯୁଗରେ ପହଞ୍ଚିଛେ, ବର୍ତ୍ତମାନ ସାଇନ୍ସ କୋଉଠି ପହଞ୍ଚିଲାଣି, ତଥାପି ଲୋକମାନେ କୁସଂସ୍କାରକୁ ବିଶ୍ୱାସ କରୁଛନ୍ତି, ଅନ୍ଧବିଶ୍ୱାସକୁ ବିଶ୍ୱାସ କରୁଛନ୍ତି। ପ୍ରକୃତରେ କାରଣ କଣ ରହିଛି? ସଚେତନତାର ଅଭାବ ରହିଛି କି?
ନା, ଦେଖନ୍ତୁ, ଯେଉଁ ଦୁଃଖଦ ଘଟଣା ହେଲା, ମା ସହିତ ଚାରିଟା ଛୁଆକୁ ସେମାନେ ମାରି ଦେଇଛନ୍ତି। ଆପଣ ଯେତେବେଳେ ସବୁ କେସ୍ ହିଷ୍ଟ୍ରି ଗୁଡ଼ା ନେବେ, ଜାଣିବେ ଯେଉଁମାନେ ଦୁର୍ବଳ, ଯେଉଁମାନେ ମହିଳାମାନେ ଏକା ରହୁଛନ୍ତି କିମ୍ବା ତାଙ୍କ ପିଲାଙ୍କୁ ଧରିକି ରହୁଛନ୍ତି, କିମ୍ବା ଯେଉଁମାନେ ବିଧବା ଅଛନ୍ତି, କିମ୍ବା ବହୁତ ପଛୁଆ ବର୍ଗରୁ ଲୋକମାନଙ୍କ ଉପରେ ଏଇ ପ୍ରକାରର ହୁଏ। ସେଇ ଯେଉଁ ଗୁଣିଗାରେଡ଼ି କରିବା, ଯାଦୁଟୋନା କରିବା, ବ୍ଲାକ୍ ମ୍ୟାଜିକ୍ କରିବା, ଯାହା ବି କହନ୍ତୁ। ତ ଗାଁ ଅଞ୍ଚଳରେ ଦେଖନ୍ତୁ, ଏଇଟା ଗୋଟେ ପାୱାର ରିଲେସନସିପ୍ ବି ଥାଏ। ଯେଉଁମାନେ ଟିକେ କ୍ଷମତାରେ ରହନ୍ତି ତାଙ୍କୁ କେହି ବି ଆଜି ପର୍ଯ୍ୟନ୍ତ ତ ସବୁ ବ୍ଲାକ୍ ମ୍ୟାଜିକ୍ କରିକି ମାରି ଦେଉନାହାନ୍ତି, କେବେ ବି କରୁନାହାନ୍ତି। ଯେଉଁମାନେ ଦୁର୍ବଳ ଶ୍ରେଣୀର, ଦୁର୍ବଳ ଭିତରେ ବି ଅତି ଦୁର୍ବଳ ଶ୍ରେଣୀର ରହନ୍ତି, ଯେଉଁମାନଙ୍କ ଘରେ କିଏ ପ୍ରତିବାଦ କରିବାର କ୍ଷମତାଶୀଳ ଲୋକ ନ ରହନ୍ତି, ତାଙ୍କ ଉପରେ ଏଇ ପ୍ରକାର କରାଯାଏ। ବାକି ଯେଉଁଟା କହିଲେ, ଯେଉଁ କିଛିଟା ଅଞ୍ଚଳ ଆମ ଭାରତ ଦେଶରେ ପୂର୍ବ ମାନେ ଇଷ୍ଟର୍ଣ୍ଣ ଜୋନ୍ରେ ରହିଛି, ଯାହାକୁ ନେଇକି ଆମର ଗୋଟେ ନୂଆ ଆଇନ ବି ହେଇଛି ଡାହିନୀ ପ୍ରଥାକୁ ରୋକିବା ପାଇଁ, ୱିଚ୍ କ୍ରାଫ୍ଟକୁ ନେଇକି। କିନ୍ତୁ କାହିଁକି ସେ କିଛିଟା ପକେଟରେ ଲୋକମାନଙ୍କର ଷ୍ଟ୍ରଙ୍ଗ ବିଶ୍ୱାସ ଥାଏ, ସେମାନଙ୍କର ଆକ୍ସେସିବିଲିଟି ନାହିଁ। ଆପଣ ଦେଖନ୍ତୁ, ଗଭର୍ଣ୍ଣମେଣ୍ଟର ଯଦି ଗୋଟେ ଛୁଆର ଦେହ ଖରାପ ହବ, ତାର ଘର ପାଖରେ ଯଦି ପ୍ରାଥମିକ ଚିକିତ୍ସା କେନ୍ଦ୍ର ଥିବ, ତାର ପିଲାମାନଙ୍କ ପାଇଁ ଔଷଧ ପତ୍ର ସବୁ ପାଉଥିବେ, ସେ କାହିଁକି ଗୋଟେ ଦିଶାରୀ ପାଖକୁ ଯିବେ, ଗୋଟେ କ୍ୱାକ୍ ପାଖକୁ ଯିବେ? ଯେହେତୁ ସରକାରର ବହୁତ ଗୁଡ଼େ ମାନେ ଯୋଉ ଫ୍ୟାସିଲିଟି ସ୍କିମ୍ସ ଲୋକମାନଙ୍କ ପାଖରେ, ଯେଉଁମାନେ ଦୂରାଞ୍ଚଳରେ ରହୁଛନ୍ତି ତାଙ୍କ ପାଖରେ ପହଞ୍ଚି ପାରୁନି, ସେମାନେ ଆଉ କାହାକୁ ଆଶା ଭରସା କରିବେ? End of the day we all are human being. ଆମେ ଚାହୁଁଛୁ ଆମ ପରିବାର ଭଲରେ ରହୁ, ସୁଖରେ ରହୁ।
ମ୍ୟାଡାମ, ଏଇଠି କଣ ସଚେତନତାର ଅଭାବ ରହୁଛି କି?
ସେ ସବୁ
ଯୋଉମାନେ ଗ୍ରାସ ରୁଟ୍ ଲେଭେଲରେ ଯୋଉଠି ଲୋକମାନଙ୍କୁ ଯେ ସଚେତନ କରିବେ, ଅଙ୍ଗନବାଡି କର୍ମୀଙ୍କ କଥା କୁହନ୍ତୁ, ଆଶା କର୍ମୀ ଯୋଉମାନଙ୍କର ଦାୟିତ୍ୱ ରହିଛି ବା ସ୍ୱାସ୍ଥ୍ୟ ଅଧିକାରୀ ରହିଛନ୍ତି ସେଇ ଅଞ୍ଚଳରେ, ସେଇମାନେ ଯେଉଁମାନେ ଅନ୍ଧବିଶ୍ୱାସକୁ ବିଶ୍ୱାସକୁ ନେଉଛନ୍ତି ଏବଂ ସେମାନେ ଯେଉଁ ତାଙ୍କ ପିଲାଙ୍କର ଦେହ ଖରାପ ହେଉଛି, ସେମାନେ ହସ୍ପିଟାଲ ନେବା ବଦଳରେ, ଡକ୍ଟର ଦେଖାଇବା ବଦଳରେ।
ନା ତ ହସ୍ପିଟାଲ କେମିତି ନେଇକି ଯିବେ? ଯୋଉ ଜାଗାରେ ଗୋଟେ ସ୍ୱାମୀ ତା ସ୍ତ୍ରୀର ଶବକୁ କାନ୍ଧ ଉପରେ ନେଇକି ଯିବ, ତାକୁ ଆମ୍ବୁଲାନ୍ସ ମିଳିବନି। ଯୋଉ ଜାଗାରେ ସ୍ତ୍ରୀ ଲୋକ ରାସ୍ତା କଡ଼ରେ ଛୁଆ ଜନ୍ମ କରିବ, ସେମାନେ ତ କ୍ୱାକ୍ ପାଖକୁ ଯିବେ, କୋଉ ଠାକୁର ପାଖକୁ ଯିବେ, କୋଉଠି ମୁଣ୍ଡିଆ ମାରିବେ, କେମିତି ଗୋଟେ ପିଲାଟି ଠିକ ସେ ହେଇଯାଉ ଏବଂ ଯଦି ସେ ବଞ୍ଚିଯିବ ସେ ଠାକୁରକୁ ହିଁ ସେମାନେ ବିଶ୍ୱାସ କରିବେ। ଯୋଉ ଦିଶାରୀ ତାକୁ ଔଷଧ ପତ୍ର ଯାହା ବି ଗୁଣିଗାରାଡ଼ି ତାକୁ ଯୋଉ ବି ବାନ୍ଧି ବୁନ୍ଧିକି ଦେଇଥିବେ ତାଙ୍କୁ ବିଶ୍ୱାସ କରିବେ। ଯୋଉ ଜାଗାରେ ଆପଣ ଦେଖନ୍ତୁ ଫ୍ୟାସିଲିଟି ସବୁ ଥିବ, ସେଇ ଜାଗାରେ ଏତେ ଏଇସବୁ ଯୋଉ କହନ୍ତି which craft, black magic ହୁଏନି। ଯୋଉ ଜାଗାରେ ମଣିଷର ଆତ୍ମବଳ, ଯୋଉଟା ବିଶ୍ୱାସ ଆମେ କହୁଛୁ, କନଫିଡେନ୍ସଟା ଟିକେ ଦୁର୍ବଳ ହେଇକି ଥାଏ, ସେମାନେ ପୁରା ନ୍ୟାଚୁରାଲ ରିସୋର୍ସର ଉପରେ ନିର୍ଭର ରହନ୍ତି, ତାଙ୍କ ପାଖରେ ଆଶା ଭରସାର କୋଉ ଜିନିଷ ପହଞ୍ଚି ପାରେନି, ସେଇ ଜାଗାରେ ଏଇ ପ୍ରକାର ଘଟଣା ହୁଏ। ଏଇଠି ମୁଁ ଭାବୁଛି ସଚେତନତା ଅପେକ୍ଷା ଯଦି ସବୁ ପ୍ରକାରର ଯେତେ ସବୁ ସାଇଣ୍ଟିଫିକ ଯାହା ବି ସୁବିଧା ସୁଯୋଗ ଯଦି ଲୋକଙ୍କ ପାଖରେ ପହଞ୍ଚିବ, ତାହେଲେ ଏଇ ଜିନିଷ ବହୁତ ଗୁଡ଼େ କମିଯିବ। ସେ ନକ୍ସଲାଇଟ୍ ପ୍ରୋବ୍ଲେମ୍ ହୁଅନ୍ତୁ, ମାଓବାଦୀଙ୍କର ପ୍ରୋବ୍ଲେମ୍ ହଉ, କିମ୍ବା ଏଇ ଯେଉଁ ବ୍ଲାକ୍ ମ୍ୟାଜିକ୍ ଯେଉଁ ଲୋକମାନେ ଯେଉଁ ବିଶ୍ୱାସ କରିକି ଏ ପ୍ରକାର କରୁଛନ୍ତି, ଚମତ୍କାର କରିବା, ଲୋକଙ୍କୁ ପୂଜା କରିକି ଏଇ ସବୁ ଦବା, ଏଇଟା ସବୁ ଧର୍ମରେ, ଆମେ କେବଳ ମାତ୍ର ହିନ୍ଦୁ କହିପାରିବାନି। ଆପଣ ଦେଖନ୍ତୁ ଗୁରୁଦ୍ୱାରାରେ ହେଉଛି, ଖ୍ରୀଷ୍ଟିଆନ୍ସ ମାନେ କରୁଛନ୍ତି, ମୁସଲିମ ମାନେ କରୁଛନ୍ତି, ତାଙ୍କୁ ମୌଲବୀ ମାନେ କ'ଣ ବାନ୍ଧିକି ଏଇସବୁ ଦଉଛନ୍ତି। ତ ଏଇ ପ୍ରକାର ଜିନିଷ ସବୁ ଧର୍ମରେ, ଆଦିବାସୀ ଅଞ୍ଚଳରେ ବି ସେମାନଙ୍କ ପାଖରେ କିଛି ସେବା ପହଞ୍ଚି ପାରୁନି ବୋଲି ତ ସେମାନେ ପୁରା ନ୍ୟାଚୁରାଲ ଜିନିଷ ଉପରେ ନିର୍ଭର ହୁଅନ୍ତି। ତାର ଭିତରେ କୋଉ ଗାଁର ଗୋଟେ ଦୁଷ୍ଟ ପ୍ରକୃତିର ଲୋକ କହିଦେବ କାହାର ସମ୍ପତ୍ତି ହଡ଼ପ କରିବାର ଥାଏ, କୋଉ ମହିଳାଙ୍କର ମାରିଦେଲେ ଆମେ ତାର ସମ୍ପତ୍ତି ପାଇଯିବା, ସେ ଗୋଟେ ଦୁର୍ବ୍ୟସନୀ, ସେ ଗୋଟେ କହିଦେବ ଏଇ ମହିଳାଟି ଗୁଣି କରୁଛି, ତାକୁ ସମସ୍ତେ ମାରିବେନି।
ତା ସହିତ ମ୍ୟାଡାମ, ଶିକ୍ଷିତ ସଭ୍ୟ ସମାଜର ଲୋକମାନେ ମଧ୍ୟ ଆଜି ବି ସେଇ କୁସଂସ୍କାରକୁ ବିଶ୍ୱାସ କରନ୍ତି।
ନିଶ୍ଚିତ ନିଶ୍ଚିତ।
କିଛି ମାସ ପୂର୍ବରୁ ଚନ୍ଦ୍ରଭାଗାରେ ଆମେ ଗୋଟେ ଚିତ୍ର ଦେଖିଥିଲୁ, ସଭ୍ୟ ସମାଜର ଶିକ୍ଷିତ ଲୋକମାନେ ଆସିଥିଲେ, ଯୋଉମାନଙ୍କର ପିଲା ଭିନ୍ନକ୍ଷମ, ସେମାନେ ତାକୁ ବାଲିରେ ପୋତି ଦେଉଥିଲେ। ତଥାପି ଆପଣ ଦେଖନ୍ତୁ କି
ଆପଣ ଦେଖନ୍ତୁ କେତେ ଜଣ ଭିନ୍ନକ୍ଷମକୁ I card ହେଇଛି। ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ଯଦି ଆପଣ ଭିନ୍ନକ୍ଷମ କମିଶନରକୁ ପଚାରିବେ, ବହୁତ ଜଣ ଭିନ୍ନକ୍ଷମ ଅଛନ୍ତି, ତାକୁ କେତେ ଭତ୍ତା ଦଉଛନ୍ତି, 300 ଟଙ୍କା, 400 ଟଙ୍କା। ଭିନ୍ନକ୍ଷମ ଲୋକମାନଙ୍କ ପାଖରେ I card ଏଇ ପର୍ଯ୍ୟନ୍ତ ସେମାନେ କେତେ ଲୋକ ପାଇପାରିନାହାନ୍ତି। ଯୋଉ ଲୋକମାନଙ୍କ ପାଖରେ ସେଇ ସୁବିଧା ସୁଯୋଗ, ସେ ଟ୍ରିଟମେଣ୍ଟ ହଉନି, ସେମାନଙ୍କୁ କିଏ ଯଦି କହିବ ଆପଣ ଯଦି ସମୁଦ୍ର କୂଳରେ ଯିବେ, ଯଦି ସେଇ ଜାଗାରେ ବାଲିରେ ପୋତି ଦେବେ, ଆପଣଙ୍କ ପୁଅର ଯୋଉ ପୋଲିଓ ଗୋଡ଼ ଅଛି, ହାତ ଅଛି, ଯାହା ବି ଅଛି, ପର୍ସନ ୱିଥ୍ ଡିସାବିଲିଟି, ସେଟା ଠିକ ହେଇଯିବ।
ଆଜ୍ଞା
ତ ସେମାନେ ସେଟା ଶସ୍ତା, ସେଟା ଆକ୍ସେସେବଲ, ସେଟା ତାକୁ ବେଶୀ ପଇସା ପଡ଼ିବନି, ସେମାନେ ବିଶ୍ୱାସରେ ସେଇଠି ଯାଆନ୍ତି। ଯୋଉ ଜାଗାରେ ଆପଣ ତାଙ୍କୁ ସୁବିଧା ସୁଯୋଗ ଯୋଗାଇ ଦେବେ, ଗୋଟେ ଲେଡି ଯଦି ସବୁ ସୁବିଧା ଗଭର୍ଣ୍ଣମେଣ୍ଟରେ ପିଲା ଡେଲିଭରି କରିବାର ସୁବିଧା ପାଇବ, ସେ କାହିଁକି ଗୋଟେ ହକିମ ପାଖକୁ ଯିବ, କ୍ୱାକ୍ ପାଖକୁ ଯିବ? ତ ଏଇ ସବୁ ଜିନିଷ ବି ଆମକୁ ଦେଖିବାର ଅଛି। କେବଳ ମାତ୍ର ଅଶିକ୍ଷିତ ଲୋକ କିମ୍ବା ଅଶିକ୍ଷିତ ଲୋକ ଅନ୍ଧବିଶ୍ୱାସୀ ସେମାନେ କାହିଁକି ହେଲେ?
ଆଜ୍ଞା, ନିଶ୍ଚିତ ଭାବରେ ସରକାର ତ ଅନେକ ଗୁଡ଼ିଏ ଯୋଜନା ପ୍ରକୃତରେ କରୁଛନ୍ତି, କିନ୍ତୁ ପ୍ରକୃତରେ ସଚେତନତା ଅଭାବରୁ ଅନେକ ଲୋକଙ୍କ ପାଖରେ ଯୋଜନା ପହଞ୍ଚି ପାରୁନାହିଁ, ଫଳରେ ଏଭଳି ଘଟଣା ସାମ୍ନାକୁ ଆସୁଛି।
ଆମେ ତ ଟିଭି ଚ୍ୟାନେଲରେ ବାବାଜୀ ମାନଙ୍କୁ ପ୍ରମୋଟ କରୁଛୁ।
ଦେବେନ୍ଦ୍ର ବାବୁ, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି, ଗୋଟେ କଥା ବୁଝାନ୍ତୁ, ଦର୍ଶକମାନଙ୍କୁ ମଧ୍ୟ ବୁଝାନ୍ତୁ, ଯୋଉ ଲୋକମାନେ ବାବାଙ୍କୁ ଆଜି ବି ବିଶ୍ୱାସ କରୁଛନ୍ତି, ଯୋଉ ଲୋକମାନେ ଆଜି ବି ଗୁଣି ଗାରେଡ଼ିକୁ ବିଶ୍ୱାସ କରୁଛନ୍ତି, ଗୁଣିଆକୁ ବିଶ୍ୱାସ କରୁଛନ୍ତି, ଯଦି ଯାହାର କିଛି ସମସ୍ୟା ରହିଛି ବା ଶରୀର ଅସୁସ୍ଥ ହେଉଛି, ସେମାନେ ଗୁଣିଆ ପାଖକୁ, ବାବାଙ୍କ ପାଖକୁ ଗଲେ କି ସମସ୍ୟାର ସମାଧାନ ହେବ କି? ଏଇଟା ଗୋଟେ ପସିବୁଲ କି? କାହିଁକି ନା ବାବା ମାନେ ଡିମାଣ୍ଡ କରନ୍ତି କି ଦାବି କରନ୍ତି ଆମ ପାଖରେ ମିରାକିଲ ପାୱାର ରହିଛି, ଅନ୍ୟପଟେ ଗୁଣିଆ ମାନେ କୁହନ୍ତି କି ଆମ ପାଖରେ ରହିଛି ତନ୍ତ୍ର ମନ୍ତ୍ର ମାଧ୍ୟମରେ ଆମେ ନିଶ୍ଚିତ ଭାବରେ ସୁସ୍ଥ କରିଦେବୁ। ପ୍ରକୃତରେ ଏଇଟା ଗୋଟେ ସମ୍ଭବ କି?
କୌଣସି ପ୍ରକାର ସମ୍ଭବ ନୁହଁ। ସେମିତି ହେଉଥିଲେ ବାବାମାନଙ୍କୁ ଆମେ ମେଡ଼ିକାଲରେ ବସାଉଥାନ୍ତୁ, ଆମେ ଆଉ ସବୁ ସ୍ପେଶାଲିଷ୍ଟ ଡକ୍ଟରମାନଙ୍କୁ ବସାଉନଥାନ୍ତୁ। ତେଣୁ ବାବା ବା ଗୁଣିଆ କୌଣସି କାମ କରିପାରିବେନି, କିଛି କାମ ସେମାନେ କରିପାରୁନାହାନ୍ତି। ସେମାନଙ୍କର କ'ଣ ଏଜୁକେସନ୍ ଅଛି ଏ ବିଷୟରେ କରିବା ପାଇଁ? ଗୋଟେ ନିର୍ଦ୍ଦିଷ୍ଟ ସବଜେକ୍ଟରେ ହିଁ ଜଣେ ଯଦି ଅଭିଜ୍ଞ ହେବ ତାହେଲେ ସେ ସେଇ ବିଷୟରେ କରିପାରିବ। ଗୁଣିଆ ବା ବାବା ଏମାନେ କିଛି କରିପାରିବେନି। ଏମାନେ ଲୋକଙ୍କୁ ଗୋଟେ ଭୂତେଇକି ସେମାନଙ୍କୁ ଗୋଟେ ଭୁଲ ଧାରଣା ଦେଇକିଣି ସେମାନେ କରନ୍ତି। ମୁଖ୍ୟ କଥା ହେଉଛି ଆମ ସାଧାରଣ ଲୋକମାନଙ୍କ ପାଖରେ ଯେଉଁ ସୁବିଧା ପହଞ୍ଚିବା କଥା, ଯେହେତୁ ସେମାନଙ୍କ ପାଖରେ ପହଞ୍ଚି ନାହିଁ, ଏବଂ ଯେଉଁ ହେଲ୍ଥ ଫାସିଲିଟିଜ୍ ହଉ, ହେଲ୍ଥ ଫାସିଲିଟି ଏତେ କଷ୍ଟଲି ହେଇଯାଇଛି ଜଣେ ମିଡ଼ିଲ୍ କ୍ଲାସ୍ ଲୋକ ମଧ୍ୟ ସେ ହେଲ୍ଥକୁ ଯାଇପାରିବନି। ଏବଂ ଯେଉଁମାନେ ଆମେ ଯେଉଁଠି ଡାହାଣୀ ସନ୍ଦେହରେ ବା ଗୁଣିଆ ସନ୍ଦେହରେ ହତ୍ୟା ହେଉଛି, ସେଇ ଜାଗା ଗୁଡ଼ିକର ଏପର୍ଯ୍ୟନ୍ତ କମ୍ୟୁନିକେସନର ସୁବିଧା ମଧ୍ୟ ହେଇନି। ତେଣୁ ଆପଣ ଦେଖନ୍ତୁ, ଏ ବାବା ମାତାଙ୍କ କଥା ଛାଡ଼ନ୍ତୁ, ଆପଣଙ୍କର ଡାହାଣୀ ସନ୍ଦେହରେ ମୁଁ କହୁଛି ଓଡ଼ିଶାରେ 70 ଜଣଙ୍କୁ ହତ୍ୟା କରାହେଉଛି, ଆପଣଙ୍କର ବଳିରେ 8 ଜଣଙ୍କୁ ହତ୍ୟା କରାହେଉଛି। ଏବଂ ଆପଣ ଦେଖିବେ ଚେଙ୍କ ପାଇଁ ସାଧାରଣ 21 ଦିନର ପିଲାଟାକୁ ଯଦି କୌଣସି ରୋଗ ହେଇନି ତାକୁ ନେଇକିଣି ଚେଙ୍କ ଦେଉଛନ୍ତି ଦିଶାରୀ ପାଖକୁ, ତା ନାଇଁ ମୁଣ୍ଡରେ 27ଟା ଚେଙ୍କ ଦିଆହେଉଛି।
ଦିଶାରୀ ପାଖକୁ ଯାଆନ୍ତି।
1853 ଖ୍ରୀଷ୍ଟାବ୍ଦରେ ଏଠି ବ୍ରିଟିଶ ମାନେ ବଳି ପ୍ରଥାକୁ ବନ୍ଦ କରିଥିଲେ। ଆଜିର ଦିନରେ ଆମେ ବଳି ଦେଉଛେ ଆମର ପରିବାରର ଉନ୍ନତି ହେବ, ଆମ ପିଲାର ସ୍ୱାସ୍ଥ୍ୟ ଭଲ ରହିବ ବୋଲି ଆମେ ଏକଥା ବି ଆମେ ଚିନ୍ତା କରୁଛେ।
ତେଣୁ ଆମେ ଏଠି 2013ରେ ପ୍ରିଭେନ୍ସନ୍ ଅଫ୍ ୱିଚ୍ ହଣ୍ଟିଂ ଆକ୍ଟ ହେଲା। ଆମେ ସରକାର କହିଲେ କି ସେଇ ଯେଉଁ ପକେଟ୍ ଗୁଡ଼ାକରେ, ଯେଉଁ ବ୍ଲକ ଗୁଡ଼ାକରେ ଏଇସବୁ ଘଟଣା ଘଟୁଛି, ନିର୍ଦ୍ଦିଷ୍ଟ ବ୍ଲକରେ ଘଟୁଛି, ଅନ୍ୟ ଜାଗାରେ କେଉଁଠି ଘଟୁ ନାହିଁ, ନିର୍ଦ୍ଦିଷ୍ଟ ଜିଲ୍ଲା ଏବଂ ନିର୍ଦ୍ଦିଷ୍ଟ ବ୍ଲକ ମାନଙ୍କରେ ଘଟୁଛି। ସେଇଠି କହିଲେ କି ଏଇଟା ଗୋଟେ ଡାହାଣୀ ସନ୍ଦେହ କରିବା ଗୋଟେ କୁସଂସ୍କାର, ଅନ୍ଧବିଶ୍ୱାସ, ଆ ଉପରେ କୌଣସି ଲୋକ ଭରସା କରିବେ ନାହିଁ। ଯେଉଁ ଦିଶାରୀମାନେ, ଗୁଣିଆମାନେ ସେଠି ପ୍ରାକ୍ଟିସ୍ କରୁଛନ୍ତି, ତାକୁ ଚିହ୍ନଟ କରାଗଲା କି ଏମାନଙ୍କୁ ଚିହ୍ନଟ କରିବା ଯେ ଗୁଣିଆ ତମେ କରନି, ତମ ପାଖକୁ ଯିଏ ଆସୁଛନ୍ତି ମେଡ଼ିକାଲକୁ ପଠାଅ, କିମ୍ବା ତାଙ୍କୁ ଗୋଟେ ଅଲ୍ଟରନେଟ୍ କୌଣସି ଗୋଟେ ଇନକମ୍ର ସୋର୍ସ ଯୋଗାଇ ଦେବା କଥା। ସେସବୁ କଥା କିଛି କରାଗଲା, କୌଣସି ଆୱାରନେସ୍ କରାଯାଇ ନାହିଁ।
ଆଜ୍ଞା,
ଆମେ ସେ ସମ୍ପର୍କରେ କାମ କରୁଛୁ, କୌଣସି ପ୍ରକାର ଆୱାରନେସ୍ ଏପର୍ଯ୍ୟନ୍ତ କରାଯାଇନି।
ନାଇଁ, ଏଇଟା ଗୋଟେ କୁହା ଦେବେନ୍ଦ୍ର ବାବୁ, ଆଉ ଗୋଟେ କୁହାଯାଇ ପାରିବ କି ପ୍ରକୃତରେ ବୈଜ୍ଞାନିକ ପଦ୍ଧତି ଯେତେ ଆଗେଇଲେ ବି ଗୁଣି ଗାରେଡ଼ି କଥା କୁହନ୍ତୁ, ଅନ୍ଧବିଶ୍ୱାସ, ପ୍ରକୃତରେ ଆକୁ ସମାଜରୁ ଦୂର କରାଯାଇ ପାରିବ ନାହିଁ। ଇଏ ହେଉଛି ଆଜି ଦିନର ବାସ୍ତବତା।
ନାଇଁ, ନିଶ୍ଚୟ ଭାବରେ ଦୂର କରାଯାଇପାରିବ। ଆଜି କ'ଣ ଯେଉଁଭଳି ଭାବରେ କନ୍ଧମାଳରେ ଫୁଲବାଣୀରେ ବଳି ଦିଆହେଉଥିଲା ସେଭଳି ଭାବରେ ଅଛି କି? ଓଡ଼ିଶାରେ 8ଟି ହେଉଛି। ଆପଣଙ୍କର ଭୁବନେଶ୍ୱର କଟକରେ କେହି କାହାକୁ ଡାହାଣୀ ସନ୍ଦେହରେ ହତ୍ୟା କରୁଛି କି? କରୁନାହିଁ। ଏଇଟା ହେଉଛି ଗୋଟେ ଶିକ୍ଷା ଏବଂ ସଭ୍ୟତା ବିଜ୍ଞାନର ଡେଭଲପମେଣ୍ଟ ଫଳରେ ହେଇଛି। ଆପଣ ଯେଉଁ ଜାଗା ଗୁଡ଼ିକରେ ହେଉଛି ସେଠି ତ ରାସ୍ତାଘାଟ ନାହିଁ, ସେ ଲୋକମାନଙ୍କର ସ୍ୱାସ୍ଥ୍ୟ ସୁବିଧା ବୁଝିବା ପାଇଁ କିଛି ନାହିଁ, ପିଲାମାନେ ପାଠ ପଢ଼ିବାର ସୁଯୋଗ ପାଉନାହାନ୍ତି, ତେଣୁ ସେଠି ହେବା ସ୍ୱାଭାବିକ। ଏବଂ ସେମାନେ ଯେତେବେଳେ ମଡର୍ଣ୍ଣ ହେଲ୍ଥ ଫାସିଲିଟିଜ୍ ପାଖକୁ ଯାଇପାରୁନାହାନ୍ତି, ସେ ଗୁଣିଆ ପାଖକୁ ଯିବେ ବିନା ପଇସାରେ 2 ଟଙ୍କା 5 ଟଙ୍କାରେ ଚେରମୂଳି ଆଣିବା ପାଇଁ। ଯାହାର ପଇସା ଅଛି ସେ ବିଦେଶକୁ ଯିବ ଟ୍ରିଟମେଣ୍ଟ ହେବା ପାଇଁ ବା ଭଲ ସ୍ୱାସ୍ଥ୍ୟ ସେବାର ସୁଯୋଗ ନେବା ପାଇଁ। ତେଣୁ ଏଇସବୁ ସୁବିଧା ସୁଯୋଗ ଏବଂ ସଚେତନତାର ମଧ୍ୟ ବହୁତ କଥା ଆବଶ୍ୟକତା। ସ୍କୁଲ ସ୍ତରରେ ଏଇଟା ଗୋଟେ କୁସଂସ୍କାର, ଏଇଟା ଗୋଟେ ଅନ୍ଧବିଶ୍ୱାସ। ସ୍କୁଲ ପାଠ୍ୟକ୍ରମରେ କାହିଁକି ରହିବନି ଗୁଣିଆ, ଡାହାଣୀ, ନାଲି ଧାଗା ବାନ୍ଧିବା, ଏସବୁ ଗୁଡ଼ିକ କୁସଂସ୍କାର, ଅନ୍ଧବିଶ୍ୱାସ, ଆ ଦ୍ୱାରା କିଛି ହେବନି କହିବା ଏଗୁଡ଼ା।
ଆଜ୍ଞା, ବଢିଆ କଥା ଗୋଟେ ଉଠାଇଲେ। ପାଠ୍ୟକ୍ରମରେ ନିଶ୍ଚିତ ଭାବରେ ରହିବାର ଆବଶ୍ୟକତା ରହିଛି। ନମ୍ରତା ମ୍ୟାଡାମ, ଆମ ସମ୍ବିଧାନରେ ମଧ୍ୟ ଅଛି ଆମେ ଲୋକଙ୍କୁ ସଚେତନ କରାଇବା। ନିଶ୍ଚିତ ଭାବରେ ସ୍କୁଲ ପାଠ୍ୟକ୍ରମରେ ସ୍ଥାନିତ ହେବାର ଆବଶ୍ୟକତା ରହିଛି। ଯୋଉ ଅନ୍ଧବିଶ୍ୱାସ କଥା କୁହନ୍ତୁ, କୁସଂସ୍କାର କଥା କୁହନ୍ତୁ, ତା ସହିତ ଯୋଉ ବୈଜ୍ଞାନିକ ପଦ୍ଧତି ରହିଛି, ବୈଜ୍ଞାନିକ ଆମ ତାକୁ ମଧ୍ୟ ଏଇ ଯୋଉ ବୈଜ୍ଞାନିକ ମାନସିକତାକୁ ମଧ୍ୟ ପ୍ରସାର କରିବାର ଆବଶ୍ୟକତା ରହିଛି। କୋଉଠି ନା କୋଉଠି ସରକାର ଆକୁ ପ୍ରାଥମିକତା ଦେଲେ ହୁଏତ ଏଭଳି ଘଟଣା କମ ହବ ଆମ ସମାଜରୁ।
ନା, ଦେଖନ୍ତୁ, ଯେତେବେଳେ କୌଣସି ଆଇନ ପ୍ରଣୟ ହୁଏ ତାପରେ ଗୋଟେ ଆକାଉଣ୍ଟେବିଲିଟି ଫିକ୍ସ କରାଯାଏ, କାହାର ରେସ୍ପନ୍ସିବିଲିଟି, ଯଦି କୌଣସି ପ୍ରକାର ଦୁର୍ଘଟଣା ହେବ କିଏ ତାର ପାଇଁ ରେସ୍ପନ୍ସିବଲ୍, ନୋଡାଲ ଅଫିସର ଗୋଟେ ନିଯୁକ୍ତି ପାଆନ୍ତି। ଏଇ ଯେଉଁ which hunting craft ଯେଉଁଟା ଆମର ଆକ୍ଟ ହେଲା 2013 ମସିହାରେ, ନୋଡାଲ ଅଫିସର ଡ୍ୟୁଟି ଫିକ୍ସ କରାହେଇଛି। ସେ ନୋଡାଲ ଅଫିସର ଆଜି ଦିନ ପର୍ଯ୍ୟନ୍ତ ଆପଣ RTIରେ ପଚାରନ୍ତୁ, ସେସବୁ ବ୍ଲକରେ କେତେ ଥରେ ବୁଲିଛନ୍ତି, କେତେ ଲୋକକୁ ଚିହ୍ନଟ କରିଛନ୍ତି ଏବଂ ତାକୁ ଆରେଷ୍ଟ କରାହେଉଛି ଯେଉଁମାନେ ଏଇସବୁ ବ୍ୟାଡ୍ ପ୍ରାକ୍ଟିସେସ୍ କରୁଛନ୍ତି, କିମ୍ବା ପ୍ରିଭେଣ୍ଟିଭ ମେଜରରେ ତାର ଉପରେ ଗୋଟେ ଭିଜିଲ କରାହେଉଛି। କିଛି ତ କରାହେଇନି। ଆଇନ ବାଟରେ ଆଇନ କରିଦେଇକି ତାକୁ ରଖିଦିଆ ହେଲା ଏବଂ ସେମାନଙ୍କୁ ଆଉ ଥରେ ତାଙ୍କର ସେଇ ଲୋକଙ୍କର ଭାଗ୍ୟ ଉପରେ ଛାଡ଼ି ଦେଇଛନ୍ତି। ଆପଣ ଦ୍ୱିତୀୟ କଥା ଦେଖନ୍ତୁ, ଆମର ଦେଶରେ ଯେଉଁଦିନ ନ୍ୟୁ ଇୟର ଥିଲା, ନୂଆ ବର୍ଷ ଥିଲା, ମୁଁ ଟିଭି ଖୋଲିକି ବସିଥିଲି ଯେ ଦେଖିବି ସବୁ ଟିଭି ଚ୍ୟାନେଲରେ କେଉଁ ପ୍ରୋଗ୍ରାମ ଆସୁଛି। ଅତି କମରେ 10ଟା ଟିଭି ଚ୍ୟାନେଲରେ ଜ୍ୟୋତିଷ ମହାଶୟ ମାନେ ବସିଥିଲେ। ଏଇ ବର୍ଷରେ ଆମର ରାଶିଫଳ, କୋଉ ରାଶିର ଫଳଟା କ'ଣ ହବ ସେମାନେ କହୁଥିଲେ। ଆପଣମାନେ ଆଜି ବି ଯଦି କୌଣସି ଚ୍ୟାନେଲରେ ଖୋଲନ୍ତୁ, ଯେତେ ସବୁ ବାବାଜୀ, ମାତାଜୀ, ଫାଦର୍ସ, ମୌଲଭୀ ଯେତେ ସବୁ ପ୍ରବଚନ ଦିଅନ୍ତି, ତାଙ୍କୁ ବହୁତ ଗ୍ଲୋରିଫାଇ କରିକି ସେମାନେ ଦେଖାଉଛନ୍ତି।
ମ୍ୟାଡାମ, 99%, 99% ଯଦି ଗୋଟେ ଛୁଆଟେ, ମୁଁ ଯେମିତି କହିଲି, ଜନ୍ମ ହଉଛି, ତାର ବାପା ମା ସେଭଳି ଭାବରେ 21ରେ ପୂଜାଠୁ ଆରମ୍ଭ କରି ତାର କୋଉ ରାଶି ରହିବ, ରାଶି ନକ୍ଷତ୍ର, ତାପରେ ଗବେଷଣା ଚାଲେ, ସମସ୍ତେ ଆମେ ତାକୁ ବିଶ୍ୱାସ କରୁଛେ।
ଯେହେତୁ ତାଙ୍କର ସେମିତି ବିଲିଫ, ତାଙ୍କର ସେମିତି ଆସ୍ଥା ରହିଛି, ସେମାନେ ସେଇ ଅଞ୍ଚଳରେ, ସେଇ ସଂସ୍କୃତିରେ, ସେଇ ପରମ୍ପରାରେ ବଢ଼ିଛନ୍ତି ଯେ ପ୍ରତିଟି ଶିଶୁର ଜନ୍ମ ନେଲେ ତାର ଗୋଟେ ଭାଗ୍ୟ ଥାଏ ଏବଂ ରାଶି ଚକ୍ର ଥାଏ। ସେମାନେ ସେ ବିଶ୍ୱାସ କରନ୍ତି। ସେ ବିଶ୍ୱାସଟା ଯେତେବେଳେ ଅନ୍ଧବିଶ୍ୱାସ ହେଇଯାଏ, ଯେତେବେଳେ ତାଙ୍କ ମନ ମୁତାବିକ ଭାବନ୍ତୁ, ସେ ବହୁତ ବାପା ମା ଗୋଟେ ଆଶା କରନ୍ତି ତାକୁ ପୁତ୍ର ସନ୍ତାନ ହବ, କେ ଜ୍ୟୋତିଷ ତାଙ୍କୁ କହିଦିଅନ୍ତି ଯଦି ତମେ ଗୋଟେ ଝିଅର ବଳି ଦେଇଦେବ ତାହେଲେ ତମ ପାଖରେ ପୁଅଟା ହବ। ସେଇ ଯୋଉ ଷ୍ଟ୍ରଙ୍ଗ ଏଇ ଆର ପାଇଁ ସେ ଲୋକଠୁ ଅଧିକା ସେ ଲୋକମାନଙ୍କର ଯୋଉ ଇଚ୍ଛା, ଏକ୍ସପେକ୍ଟେସନଟା, ସେ ବି ଦାୟୀ। ତ ବହୁତ ଗୁଡ଼ିଏ ଜିନିଷ ଆର ଭିତରେ ଫ୍ୟାକ୍ଟର ରହିଛି। ଆମର ଯୋଉ କ୍ୟାଲାସ ଯୋଉଟା ଆଟିଟ୍ୟୁଡ ଟୁୱାର୍ଡସ୍ ଏଇ ଲୋକମାନଙ୍କୁ ପାଇଁ ଯୋଉଟା ରହିଛି, ସରକାରୀ ଅଧିକାରୀ ମାନଙ୍କର ସୁବିଧା ସୁଯୋଗ ପହଞ୍ଚି ପାରିନି।
ମ୍ୟାଡାମ, ଏଇ ବାବା ମାନେ ପ୍ରକୃତରେ ଅନ୍ଧବିଶ୍ୱାସକୁ ବଢାଉଛନ୍ତି କି? ଆପଣ ଯେମିତି କହିଲେ ତା
ନିଶ୍ଚିତ ବାବା ମାନେ ସବୁ ପ୍ରୋଗ୍ରାମକୁ ଯିବେ, ନଡ଼ିଆ ଭାଙ୍ଗିବେ, ପ୍ରୋଗ୍ରାମ ହବ, ତାଙ୍କର ଫଟୋ ହବ, ପ୍ରବଚନ ଦେବେ। ମାତାଜୀ ମାନେ ଆଜିକାଲି କୋଉ ବେଶରେ ଯାଇକି ସବୁ ପ୍ରୋଗ୍ରାମ କରୁଛନ୍ତି, ସୋସିଆଲ ମିଡିଆରେ ଦେଖିବାକୁ ଆପଣମାନେ ପାଇବେ। ଫାଦର୍ସ ମାନେ ଯେଉଁମାନଙ୍କ କାମ ଚର୍ଚ୍ଚରେ ଥିଲା, ସେମାନେ ବାହାରେ ଯାଇକି ପଲିଟିକାଲି ଇନଭଲ୍ଭ ହେଇକି କ'ଣ କ'ଣ କହୁଛନ୍ତି, କେମିତି ତାଙ୍କର ସେଇ ଯୋଉ ଅମୃତ ଦଉଛନ୍ତି ଯେ ଏଇଟା ପିଇଲେ ସ୍ୱର୍ଗର ପ୍ରାପ୍ତି ହବ। ମୌଲଭୀ ମାନେ ପ୍ରତିଟି ଲେଡିଜ୍ ମାନେ ଘରେ ଯଦି ଘରୋଇ ହିଂସାର ଶିକାର ହେଉଛି, ମୌଲବୀ ପାଖକୁ ଯାଉଛି, ସେମାନେ କ'ଣ ଗୋଟେ ଲେଖିକି ଆୟାତ ଲେଖିକି ତାକୁ ଦେଇଦିଅନ୍ତି, ସ୍ୱାମୀକୁ କ୍ଷୀରରେ ମିଶେଇକି ପିଇକି ଦେଇଦେଲେ ସେ ତୋର ବଶୀକରଣ ହେଇଯିବ। ମାନେ ଏଇ ପ୍ରକାର ଜିନିଷ ଆମେ ଡେଲି ହିସାବରେ ଯେତେବେଳେ ମହିଳା ଆମ ପାଖରେ ଆସୁଛନ୍ତି ଆମେ ଦେଖୁଛୁ, ସହରାଞ୍ଚଳରେ ହେଉଛି, ମୁଁ ଏଇଟା ଗ୍ରାମାଞ୍ଚଳର କଥା କହୁନି, ଅଶିକ୍ଷିତ ଲୋକଙ୍କର କହୁନି, ଯେଉଁ ଜାଗାରେ ଲୋକମାନଙ୍କର ସେଇ ଯେଉଁ ସୁବିଧା ସୁଯୋଗ ପହଞ୍ଚିବା କଥା, ନ୍ୟାୟ ମିଳିବା କଥା, ଯେଉଁ ପର୍ଯ୍ୟନ୍ତ ଏସବୁ ମିଳିବନି ସେମାନେ ଆର ଦ୍ୱାର ତାର ଦ୍ୱାରସ୍ଥ ହେବେ ଏବଂ ଯୋଉଟା ସମସ୍ତେ ହଉଛନ୍ତି ଏବଂ ହେବେ।
ଆଜ୍ଞା
କିନ୍ତୁ ଏଇ ହିସାବରେ ଯେ ତାକୁ ଆଇଡେଣ୍ଟିଫାଇ କରିକି ମାରିବା, ତାର ପାଇଁ ପାୱାର ରିଲେସନ ଯେ କେ କ୍ଷମତାରେ ଅଛନ୍ତି ସେମାନେ ଡିସାଇଡ୍ କରନ୍ତି, ଗାଁ କମିଟିରେ ଏଇଟା ଡିସାଇଡ୍ ହୁଏ, ସେମାନେ ହିଁ ଗାଁ ଲୋକକୁ କହନ୍ତି ଯେ ଅମୁକ ମହିଳାଟି ଡାହିଣୀ। ଆପଣ ଦେଖନ୍ତୁ ଡାହିଣୀ ପ୍ରଥାରେ ୱିଚ୍ ହଣ୍ଟିଂରେ ସବୁବେଳେ ମହିଳାକୁ ହିଁ ଦୋଷୀ କରାଯାଏ। ଯେଉଁ ମହିଳାଟି ଦୁର୍ବଳ ଥିବ, ସ୍ୱାମୀ ଚାଲି ଯାଇଥିବେ କିମ୍ବା ସ୍ୱାମୀ ପରିତ୍ୟକ୍ତା ଥିବ, ତାର ସମ୍ପତ୍ତି ଥିବ, ପିଲାମାନେ ଛୋଟ ଥିବେ, ସେମାନଙ୍କୁ ଟାର୍ଗେଟ କରିକି ମରାଯାଏ। ଏଇଟା ରିସର୍ଚ୍ଚରୁ ବାହାରିଛି, ମନକୁ କୁହାଯାଇନି।
ଆଜ୍ଞା
ତ ଏଇସବୁ ଜିନିଷକୁ ଯେଉଁ ନୋଡାଲ ଅଫିସର ଅଛନ୍ତି ତାଙ୍କୁ ଦାୟିତ୍ୱ ରହିଛି କରିବା।
ଆଜ୍ଞା ଦେବେନ୍ଦ୍ର ବାବୁ, ପ୍ରକୃତରେ ଏଇ ଯୋଉ ଅନ୍ଧଗଳିରୁ, ଏଇ ଯୋଉ ଅନ୍ଧବିଶ୍ୱାସରୁ କେବେ ପ୍ରକୃତରେ ଓଡ଼ିଶା ମୁକୁଳିବ? କାହିଁକି ନା ଆମେ ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ କରୁଛେ, କିଛି ସ୍ଥାନରେ ପହଞ୍ଚି ପାରୁନି, ଏଭଳି ଚିତ୍ର ବାରମ୍ବାର ସାମ୍ନାକୁ ଆସୁଛି। ପ୍ରକୃତରେ କେବେ ଏଇ ଯୋଉ ଘଟଣା କମିବ ଏବଂ ଲୋକମାନେ ସଚେତନ ହେବେ? ଏବଂ ନା ଆପଣ ଭାବୁଛନ୍ତି ଦୁଇଟି ଯାକ ବର୍ତ୍ତମାନ ଆମ ସମାଜରେ ରହିବ, ଗୋଟେ ପଟେ ବିଜ୍ଞାନ ରହିବ, ତା ସହିତ ଅନ୍ଧବିଶ୍ୱାସ ରହିବ?
ନାଇଁ, ବିଜ୍ଞାନର ଅଗ୍ରଗତି ସହିତ ଏଗୁଡ଼ାକ କମିବ, କିନ୍ତୁ ଦେଖନ୍ତୁ ଏ ଅନ୍ଧବିଶ୍ୱାସର ଗୋଟେ ଜାଲ ଭଳି ବିଛାଡ଼ି ହେଇଯାଇଛି। ଆପଣ ଡାହାଣୀ ପାଖରୁ ଆସିଲେ ଗୁଣିଆ ପାଖରେ ପଡ଼ିଲେ, ଗୁଣିଆରୁ ଗଲେ ପୁଣି ବଳିରେ ପଡ଼ିଲେ, ବଳିରେ ପଡ଼ିଲେ ନାଲି ସୂତାକୁ ଆସିଲେ, ନହେଲେ ଏଠି ଜ୍ୟୋତିଷ ପାଖକୁ ଆସିଲେ, ନହେଲେ ଆଉ ଗୋଟେ ବାସ୍ତୁକୁ ଗଲେ, ନଉଠି କେଉଁଠି ନଡ଼ିଆ ଭାଙ୍ଗିଲେ। ଆମ ଦେଶରେ ଅର୍ଜୁନ ସେନଗୁପ୍ତ ତାଙ୍କ କମିଟି ଯେଉଁ ବସିଥିଲା, ସେ କହିଲେ ଯେ ଆମ ଦେଶର, ଖାଲି ଓଡ଼ିଶା ନୁହଁ, ଦେଶର ପ୍ରଗତିରେ ମୁଖ୍ୟ ପ୍ରତିବନ୍ଧକ ହେଉଛି ଆମର କୁସଂସ୍କାର, ଅନ୍ଧବିଶ୍ୱାସ, ଧର୍ମୀୟ ଭାବନା। ଆପଣ ଗୋଟେ ଛୋଟିଆ ଏକ୍ଜାମ୍ପଲ, କୁମ୍ଭମେଳା ହେଉଛି, 4000 କୋଟି ଟଙ୍କା ଖର୍ଚ୍ଚ ହେବ। ଆମର ଧାରଣା ଅଛି ଯେ ଗୋଟେ ସେଠି ବୁଡ଼ ପକାଇଦେଲେ ଆମର ସବୁ ପାପ ଧୋଇଯିବ ବୋଲି।
ଆଜ୍ଞା, କୋଟି କୋଟି ଲୋକ ମଧ୍ୟ ବୁଡ଼ ପକାଉଛନ୍ତି।
ତାହେଲେ ଆମେ ପାପ କରୁଛେ ଏବଂ 4000 କୋଟି ଟଙ୍କା ଯେ ସୋସିଆଲ ସେକ୍ଟରରେ ଖର୍ଚ୍ଚ କରାହେଇଥାନ୍ତା, କୋଉଠି ସ୍କୁଲ ହେଇଥାନ୍ତା, ହସ୍ପିଟାଲ ହେଇଥାନ୍ତା, ତାହେଲେ କ'ଣ ହେଇଥାନ୍ତା ଡେଭଲପମେଣ୍ଟ ଦେଶର? ତେଣୁ ଏଇସବୁ ଭାବରେ ଯେଉଁଭଳି ଭାବରେ ଅନ୍ୟ ବିନା ଇଏରେ ଏ ଦେଶରେ କେବଳ କୁସଂସ୍କାର, ଅନ୍ଧବିଶ୍ୱାସ ଭାବରେ ଲୋକଙ୍କୁ ଭୁଆଁ ବନେଇକି ସେଇଭଳି ଭାବରେ ରଖିବା ପାଇଁ ଏସବୁ ବ୍ୟବସ୍ଥା ଗୁଡ଼ିକ କରାହେଇଛି। ଆମେ ପାପ କରିବୁ, ପୁଣି ବର୍ଷ ଥରେ ଯାଇକି ସେଠି ବୁଡ଼ ପକାଇଦେବୁ, ପୁଣି ସେଠି ପାପ କ୍ଷୟ କରିକି ପୁଣି ଆସି ପାପ କରିବୁ। ତା ପାଇଁ ସରକାର ପଇସା ଖର୍ଚ୍ଚ କରିବେ। ତ ସେଇ ପଇସା ଯଦି ପବ୍ଲିକ ସେକ୍ଟରରେ ଆକ୍ଚୁଆଲ ଖର୍ଚ୍ଚ ହୁଅନ୍ତା, ତାହେଲେ ଦେଶର ଉନ୍ନତି ହୁଅନ୍ତା।
ଆଜ୍ଞା,
ତେଣୁ ଇଏ ଗୋଟେ ବିରାଟ ଜାଲ ଭଳି ବିଛାରି ହେଇଛି କୁସଂସ୍କାର, ଆକୁ କେହି ଛାଡ଼ିବା ପାଇଁ ପ୍ରସ୍ତୁତ ନୁହନ୍ତି।
ଜାଲ ଭଳି ନିଶ୍ଚିତ ଭାବରେ ବିଛା ହୋଇଛି। ଆଜ୍ଞା ନମ୍ରତା ମ୍ୟାଡ଼ାମ, ଆପଣଙ୍କ ଶେଷ ପ୍ରତିକ୍ରିୟା, ସମୟ ମୋ ପାଖରେ ବହୁତ କମ୍ ରହିଛି, ଗୋଟେ ମିନିଟରେ ଆପଣଙ୍କର ଉତ୍ତର ରଖିବେ। ପ୍ରକୃତରେ ସରକାରୀ ସ୍ତରରେ ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ ମଧ୍ୟ କରାଯାଉଛି, ସଚେତନତା କାର୍ଯ୍ୟକ୍ରମ, ଆପଣ ଭାବୁନାହାନ୍ତି କି ଆହୁରି ମଧ୍ୟ ତାକୁ ବ୍ୟାପକ କରିବାର ଆବଶ୍ୟକତା ରହିଛି? ଯଦି ଯେଉଁ ସରକାରୀ ଅଧିକାରୀମାନେ ଦାୟିତ୍ୱରେ ଅଛନ୍ତି ସେମାନେ ଯଦି ଦୃଷ୍ଟି ଦିଅନ୍ତେ, ଏଭଳି ଘଟଣା ହୁଏତ କମି ଯାଇପାରନ୍ତା, କମ୍ ହୁଅନ୍ତା ସଂଖ୍ୟା।
ସରକାରୀ ଅଧିକାରୀମାନେ ଯଦି ସମାଜରେ ରହିଥିବା ବୁଦ୍ଧିଜୀବୀମାନଙ୍କୁ ନେଇକି ମିଶିକି ଯଦି କାମ କରିବେ ଏବଂ କନଭିକ୍ସନ ସହ ଯଦି କରିବେ, ତାଙ୍କ ମନରେ ଯଦି ସମ୍ବେଦନା ଥିବ ଯେ ଏଇ ସ୍ତ୍ରୀ ଲୋକକୁ ମାରିଦେଲେ ଏଇଟା ମୋର ହିଁ ସମାଜର ସ୍ତ୍ରୀ ଲୋକ, ସେ ଗୋଟେ ଅସହାୟ ସ୍ତ୍ରୀ ଲୋକ ଥିଲା, ତାକୁ ଏମିତି ମାରି ଦିଆଯାଇଛି ଛୁଆମାନଙ୍କ ସହ, ତ ଏଇ ପ୍ରକାର ଯଦି ଚିନ୍ତାଧାରା ଯେଉଁ ପର୍ଯ୍ୟନ୍ତ ଅଧିକାରୀମାନଙ୍କ ଭିତରେ ନ ଆସିବ, ଆଇନ ବାଟରେ ରହିବ, ଏ ପ୍ରକାର ଘଟଣା ଆଜି 6 ମାସ ଅନ୍ତରରେ କିମ୍ବା 3 ମାସ ଅନ୍ତରରେ ହେଇଥିବ। ସେ ପାଇଁ ମୋ ରିକ୍ୱେଷ୍ଟ, ସମାଜର ଯେଉଁ ବୁଦ୍ଧିଜୀବୀ ବର୍ଗ ଅଛନ୍ତି, ସ୍ୱେଚ୍ଛାସେବୀ ସଂଗଠନ ଯେଉଁମାନେ ତୃଣମୂଳ ସ୍ତରରେ କାମ କରୁଛନ୍ତି, ଏ କରାଯାଉ।
ଆଜ୍ଞା, ନିଶ୍ଚିତ ଭାବରେ ସରକାରୀ ସ୍ତରରେ ବ୍ୟାପକ କାର୍ଯ୍ୟକ୍ରମ ତ କରାଯାଉଛି, ତା ସହିତ ନିଶ୍ଚିତ ଭାବରେ ସରକାରୀ ସ୍ତରରେ ଆଉ ଯଦି ଅଧିକ କାର୍ଯ୍ୟକ୍ରମ କରାଯାନ୍ତା, ହୁଏତ ଲୋକମାନଙ୍କୁ ସଚେତନ କରାଯାନ୍ତା, ଯୋଉ ପାଠ୍ୟ ପୁସ୍ତକରେ ଏଇ ଯୋଉ କୁସଂସ୍କାର ଅନ୍ଧବିଶ୍ୱାସ ଯଦି ସ୍ଥାନିତ ହୁଅନ୍ତା, ଏଭଳି ଘଟଣା ହୁଏତ କମନ୍ତା। କିନ୍ତୁ ଆଜି ବି ସଭ୍ୟ ସମାଜର ଶିକ୍ଷିତ ଯୁବକମାନେ, ଯୁବତୀମାନେ ଆଜି ବି ସେ କୁସଂସ୍କାରକୁ ବିଶ୍ୱାସ କରୁଛନ୍ତି। ଆମେ ଆଶା କରୁଛୁ ଯଦି ସରକାର ଏ ଦିଗରେ ଦୃଷ୍ଟି ଦିଅନ୍ତେ, ଏଭଳି ଘଟଣା ହୁଏତ କମ୍ ହୁଅନ୍ତା। ବହୁତ ବହୁତ ଧନ୍ୟବାଦ ନମ୍ରତା ମ୍ୟାଡାମ, ଦେବେନ୍ଦ୍ର ବାବୁ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଆଲୋଚନାରେ ସାମିଲ ହୋଇ ନିଜର ମତାମତ ରଖିଥିବାରୁ। ସମସ୍ତ ଶେଷ ହେଉଛି ନ୍ୟୁଜ୍ ରୁମ୍ ଡିବେଟ୍କୁ ଏଇଠି ରଖିବା। ନମସ୍କାର।